ଗଣପତି ବାବା, ଏ ଝିଲି କାହାର ପାଟି ଶୁଣିଲା? ଏଇଟା ତ ଟିଙ୍ଗା ବାବୁଙ୍କ ପାଟି ପରିକା ଶୁଭୁଛି। ଗଣପତି ବାବା, ତୁମେ ଏ ଝିଲିର ମୁଣ୍ଡ ଖରାପ କରିଦେଲଣି ନା କ'ଣ?
କିଏ ଆସିଛନ୍ତି କି? ସିଦ୍ଧୁ ବାବା, ତମେ ହଠାତ୍ ଏଠି?
ସତରେ କ'ଣ ଏଇ ଟିଙ୍ଗା ବାବା? ସେ ବି ପୁଣି ଏଠିକି ଆସିଛନ୍ତି।
ଆଣ୍ଟି, ମୁଁ ଝିଲିଙ୍କ ସହିତ ଏକୁଟିଆରେ କିଛି ସମୟ ପାଇଁ କଥା ହେଇପାରିବି କି?
ଦେଖ ସିଦ୍ଧୁ ବାବା।
ଝିଲି।
ଝିଲି, ଭିତରକୁ ଯା।
ମା, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ କହିଲୁ? ଜେଜେବାବୁଙ୍କ ନାତିଙ୍କୁ ଭିତରକୁ ଆସିବା ପାଇଁ କହ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୁଁ ତତେ କହିଲି ନା ଭିତରକୁ ଯିବା ପାଇଁ? ମୁଁ ତାଙ୍କ ସହିତ କଥା ହଉଛି, ଯା ଭିତରକୁ ଯା।
ଆଣ୍ଟି, ମୁଁ ଭାବୁଥିଲି ଝିଲି ଯଦି ମୋ ସାଙ୍ଗରେ ମିଠା ମହଲ।
ଦେଖ ସିଦ୍ଧୁ ବାବା, ଝିଲି ମୋର ଗୋଟିଏ ବୋଲି ଝିଅ, ମୁଁ ତା କଷ୍ଟ ଆଉ ଦେଖିପାରିବିନି। ଏତେ ଦିନ ହେଲା ମୁଁ ସବୁ ଦେଖି ସହି ସହି ଆସୁଥିଲି, ହେଲେ ଆଉ ନୁହଁ। ସେ ବହୁତ କଷ୍ଟ ସହିଲାଣି, ହେଲେ ଆଉ ସମ୍ଭାଳି ପାରିବନି। ବହୁତ କଷ୍ଟ ଭିତରେ ସେ ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି। ତମେ ଆଉ ତାର କଷ୍ଟ ବଢ଼ାଅନି, ମୁଁ ତୁମକୁ ହାତ ଯୋଡ଼ୁଛି। ଦେଖ, ସିଦ୍ଧୁ ବାବା ତ ମିଠା ଖାଆନ୍ତିନି, ଘରେ ଯଦି କିଛି ଲୁଣି ଜିନିଷ ଥାଏ ତାହେଲେ ଆଣି ଦିଅ। ଯାହା ବି ହଉ, ସେ ମୋ ବଉଳ ସୁମିତ୍ରା ଦିଦିଙ୍କ ପୁଅ, ମୁଁ କ'ଣ ତାଙ୍କୁ ଏମିତି ଦୁଆର ମୁହଁରୁ ଫେରେଇ ଦେଇପାରିବି? ଆସ ବାବା, ଭିତରକୁ ଆସ, ମୁଁ ଟିକେ ଆସୁଛି।
ଆସ ବାବା, ଭିତରକୁ ଆସ।
ସମସ୍ତେ ମୋତେ ବାରମ୍ବାର କହିଛନ୍ତି ଏଠୁ ପରମିସନ୍ ନେଇ ଝିଲିଙ୍କୁ ସାଙ୍ଗରେ ଧରି ଜେଜେଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଏକଥା ତ ମୁଁ ଝିଲିଙ୍କୁ ସାମ୍ନାକୁ ଆଣି ସମସ୍ତଙ୍କ ସାମ୍ନାରେ କହିପାରିଥାନ୍ତି ନା।
ଏଇଠି ବସନ୍ତୁ ସିଦ୍ଧାର୍ଥ ବାବା, ମୁଁ ଟିକେ ଭାଉଜଙ୍କ ସହ କଥା ହେଇକି ଆସୁଛି। କଥା କ'ଣ କି, ଭାଉଜଙ୍କ ମୁଣ୍ଡ ଏତେ ଶୀଘ୍ର ଗରମ ହୁଏନି, ଆଉ ଥରେ ଗରମ ହୋଇଗଲେ ଏତେ ଶୀଘ୍ର ଥଣ୍ଡା ବି ହୁଏନି। ତମେ କିନ୍ତୁ ସେ ବିଷୟରେ ଚିନ୍ତା କରନି। ତମେ ଗୋଟେ କାମ କର, ତମେ ଆଜି ରାତିରେ ଏଇଠି ଶୋଇପଡ଼। ମୁଁ ଜାଣିଛି ସିଦ୍ଧାର୍ଥ ବାବୁ, ତମକୁ ଏଠି ଅସୁବିଧା ହେବ, ହେଲେ ଭାଉଜ ଶୋଇପଡ଼ିଲା ପରେ ତମେ ଯାଇ ଝିଲି ସହିତ କଥା ହେଇପାରିବ।
ହଁ ସିଦ୍ଧାର୍ଥ ଭାଇ।
ତା ଛଡ଼ା ଆଉ କିଛି ଉପାୟ ନାହିଁ। ମିଲି, ତୁ ଜ୍ୱାଇଁ ବାବୁ ବସେଇ ତାଙ୍କ ସାଙ୍ଗରେ କଥା ହେଉଥା, ମୁଁ ଟିକେ ଆସୁଛି।
ବାପା ଠିକ୍ କହିଛନ୍ତି। ସିଦ୍ଧୁ ଭାଇ, ତମେ ଏଇଠି ବସ। ଜାଣିଛ, ଅପା ନା ବହୁତ ମନ ଦୁଃଖ କରିଛି, ବଡ଼ ମା ବି କିଛି ଶୁଣିବାକୁ ଚାହୁଁନି। ତମେ ଏଇଠି କିଛି ଦିନ ରହିଯାଅ ନା, ମୁଁ ପିଲାନ କରିକି ଅପା ସହ ତୁମର କଥା କରେଇଦେବି। ହଉ, ଟିକେ ଏଇଠି ବସିଥାଅ, ମୁଁ ଆସୁଛି।
ତୋଫାନ ମିଲଙ୍କ ସହିତ କଥା ହେବା ପାଇଁ ରାତି ସାରା ୱେଟ୍ କରିବାକୁ ପଡ଼ିବ? ସିରିୟସଲି?